ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ RI, ARI, Amin, ICDS supervisor, ଆପଣଙ୍କର ପିଲାମାନେ ସମସ୍ତ ଅପକମିଂ ଏକ୍ଜାମ୍ ଦୃଷ୍ଟିକୋଣରୁ ଆଜି ଆମେ ଷ୍ଟାଟିକ୍ ଜିକେର ପିଲାମାନେ ମାରାଥନ୍ କ୍ଲାସ୍ଟି କରିବା, ଯେଉଁଥିରେ ଆମେ ଟୋଟାଲ୍ ପିଲାମାନେ ଆମେ 15ଟି ଟପିକ୍କୁ କଭର୍ କରିବା। ଆପଣମାନେ ଦେଖିପାରୁଥିବେ ଯେ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ପିଲାମାନେ ୱାନ୍ ଲାଇନର୍ ବେସିସ୍ରେ। ଏଥିରେ ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ପିଲାମାନେ ମୂଲ୍ୟବାନ ସମୟକୁ ନଷ୍ଟ କରିବା ନାହିଁ। ଆମେ କେବଳ ପିଲାମାନେ ସିଲେକ୍ଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଟପିକ୍କୁ କଭର୍ କରିବା। ଠିକ୍ ଅଛି। କ୍ଲାସ୍ଟିକୁ ପିଲାମାନେ ଆରମ୍ଭ କରିବା ପୂର୍ବରୁ କେବଳ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଏହି କ୍ଲାସ୍ଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପିଲାମାନେ, ଆମର ପ୍ରଥମ ଟପିକ୍ ହେଉଛି Indian authors and their books। ଭାରତର ପୁସ୍ତକ ଏବଂ ତାହାର ଲେଖକ ପିଲାମାନେ ପ୍ରଥମେ ଆମେ ଡିସ୍କସନ୍ କରିବା। ଧ୍ୟାନ ଦିଅ, ୱିଙ୍ଗସ୍ ଅଫ୍ ଫାୟାର କିଏ ଲେଖିଛନ୍ତି? ୱିଙ୍ଗସ୍ ଅଫ୍ ଫାୟାରକୁ ମନେ ରଖିବେ, ଡକ୍ଟର APJ Abdul Kalam. Very very important ପିଲାମାନେ, କିଏ ଲେଖିଛନ୍ତି ୱିଙ୍ଗସ୍ ଅଫ୍ ଫାୟାରକୁ? ମନେ ରଖିବେ, ଡକ୍ଟର APJ Abdul Kalam. Clear? Next ଦେଖିବା, ଇଗ୍ନାଇଟେଡ୍ ମାଇଣ୍ଡସ୍ କିଏ ଲେଖିଛନ୍ତି? ଏଇଟା ମଧ୍ୟ ପିଲାମାନେ ଡକ୍ଟର APJ Abdul Kalam ଲେଖିଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, ଡିସ୍କଭରି ଅଫ୍ ଇଣ୍ଡିଆ। ଏଇଟା ପିଲାମାନେ very very important. Discovery of India କିଏ ଲେଖିଛନ୍ତି? ଜବାହରଲାଲ ନେହେରୁ। ମନେ ରଖିବେ, ଜବାହରଲାଲ ନେହେରୁ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, ଇଣ୍ଡିଆ ୱିନ୍ସ ଫ୍ରିଡମ୍ କିଏ ଲେଖିଛନ୍ତି? ମୌଲାନା ଅବୁଲ କଲାମ ଆଜାଦ। ମନେ ରଖିବେ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ର ଲେଖକ ହେଉଛନ୍ତି ମୌଲାନା ଅବୁଲ କଲାମ ଆଜାଦ। ମନେ ରହିଲା? ନେକ୍ସଟ ଦେଖିବା, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମହାତ୍ମା ଗାନ୍ଧୀ ଯେଉଁଟାକି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଯେଉଁଟାକି ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, ଏନ୍ ଇରା ଅଫ୍ ଡାର୍କନେସ୍ କିଏ ଲେଖିଛନ୍ତି? ଶଶି ଥରୁର। ଶଶି ଥରୁର ପିଲାମାନେ ମନେ ରଖିବେ, ଏନ୍ ଇରା ଅଫ୍ ଡାର୍କନେସ୍ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, The God of Small Things କିଏ ଲେଖିଛନ୍ତି? ଅରୁନ୍ଧତୀ ରୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଅରୁନ୍ଧତୀ ରୟ ଯେଉଁଟାକି The God of Small Thing ଲେଖିଛନ୍ତି। କ୍ଲିଅର? ମନେ ରହିଲା? ମନେ ରଖ ପିଲାମାନେ, ଯେଉଁଟାକି ଆମେ ଯେଉଁ ଯେଉଁ ଟପିକକୁ ପିଲାମାନେ ଡିସ୍କସନ୍ କରିବା, ସେଥିରୁ ପିଲାମାନେ ଗୋଟିଏରୁ ଦୁଇଟି ପ୍ରଶ୍ନ ନିହାତି ଭାବରେ ଆସିବ। ସେଥିପାଇଁ ପିଲାମାନେ ଟିକେ ଧ୍ୟାନର ସହିତ ଦେଖ କ୍ଲାସ୍କୁ ଏବଂ ମନେ ରଖ। ଠିକ୍ ଅଛି। ନେକ୍ସଟ ଦେଖିବା, ଦି ହ୍ୱାଇଟ୍ ଟାଇଗର କିଏ ଲେଖିଛନ୍ତି? ଅରବିନ୍ଦ ଆଡ଼ିଗା। ଅରବିନ୍ଦ ଆଡ଼ିଗା ପିଲାମାନେ ଦି ହ୍ୱାଇଟ୍ ଟାଇଗରକୁ ଲେଖିଛନ୍ତି। ମନେ ରହିଲା? ନେକ୍ସଟ ଦେଖ, ଏ ସୁଇଟେବୁଲ୍ ବୟ ଲେଖିଛନ୍ତି କିଏ? ବିକ୍ରମ ସେଠ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବିକ୍ରମ ସେଠ ଏ ସୁଇଟେବୁଲ୍ ବୟକୁ ଲେଖିଛନ୍ତି। ନେକ୍ସଟ ଦେଖିବା, ଗୀତାଞ୍ଜଳି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା କିଏ ଲେଖିଛନ୍ତି ଗୀତାଞ୍ଜଳିକୁ? ରବୀନ୍ଦ୍ରନାଥ ଟାଗୋର। ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋର ଯେଉଁଟାକି ଗୀତାଞ୍ଜଳିକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, ଦୁର୍ଗେଶ ନନ୍ଦିନୀ। ଦୁର୍ଗେଶ ନନ୍ଦିନୀ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ମନେ ରଖିବେ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯେଉଁଟାକି ଦୁର୍ଗେଶ ନନ୍ଦିନୀକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, ମାଲଗୁଡି ଡେସ୍ କିଏ ଲେଖିଛନ୍ତି ମାଲଗୁଡି ଡେସ୍କୁ? ଆର୍ କେ ନାରାୟଣ। ମନେ ରଖିବେ, ଆର୍ କେ ନାରାୟଣ। କ୍ଲିଅର? ନେକ୍ସଟ ଦେଖିବା, ଦି ବ୍ଲୁ ଅମ୍ବ୍ରେଲା କିଏ ଲେଖିଛନ୍ତି? Ruskin bond. Very very important ପିଲାମାନେ, ରସ୍କିନ୍ ବଣ୍ଡ ଯେଉଁଟାକି ଦି ବ୍ଲୁ ଅମ୍ବ୍ରେଲାକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, ତରାଇନ୍ ଟୁ ପାକିସ୍ତାନ କିଏ ଲେଖିଛନ୍ତି ତରାଇନ୍ ଟୁ ପାକିସ୍ତାନ? ଖୁଶାୱନ୍ତ ସିଂ। ମନେ ରଖିବେ, ଖୁଶାୱନ୍ତ ସିଂ ଯେଉଁଟାକି ତରାଇନ୍ ଟୁ ପାକିସ୍ତାନକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, ମିଡନାଇଟ୍ ଚିଲଡ୍ରେନ୍ କିଏ ଲେଖିଛନ୍ତି? ସଲମାନ ରୁସଦି। ସଲମାନ ରୁସଦି ଯେଉଁଟାକି ମିଡନାଇଟ୍ ଚିଲଡ୍ରେନ୍କୁ ଲେଖିଛନ୍ତି। କ୍ଲିଅର ହେଲେ ଏତିକି? ନେକ୍ସଟ ଦେଖିବା, ଦି ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍ କିଏ ଲେଖିଛନ୍ତି? ଅମର୍ତ୍ୟ ସେନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଅମର୍ତ୍ୟ ସେନ ଯେଉଁଟାକି ଦି ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖ, ଦି ୱେଲ୍ଥ ଅଫ୍ ନେସନ୍। ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଦି ୱେଲ୍ଥ ଅଫ୍ ନେସନ୍କୁ ଲେଖିଛନ୍ତି ଆଡାମ ସ୍ମିଥ୍। ମନେ ରଖିବେ, ଆଡାମ ସ୍ମିଥ୍। କ୍ଲିଅର? ନେକ୍ସଟ ଦେଖ, କ୍ୟାପିଟାଲ। କ୍ୟାପିଟାଲ କିଏ ଲେଖିଛନ୍ତି? କାର୍ଲ ମାର୍କ୍ସ। ମନେ ରଖିବେ, କାର୍ଲ ମାର୍କ୍ସ ଯେଉଁଟାକି କ୍ୟାପିଟାଲକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, ପ୍ଲେଇଂ ଇଟ୍ ମାଇ we କିଏ ଲେଖିଛନ୍ତି ପ୍ଲେଇଂ ଇଟ୍ ମାଇ ୱେକୁ?
ସଚିନ ତେନ୍ଦୁଲକର। ମନେ ରଖିବେ, ସଚିନ ତେନ୍ଦୁଲକର, ଯେଉଁଟାକି ପ୍ଲେଇଂ ଇଟ୍ ମାଇ ୱେକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖ, The Race of My Life କିଏ ଲେଖିଛନ୍ତି? ମିଲ୍ଖା ସିଂ। ମନେ ରଖିବେ, ମିଲ୍ଖା ସିଂ ପିଲାମାନେ, ଯେଉଁଟାକି ଦି ରାଇସ୍ ଅଫ୍ my ଲାଇଫ୍କୁ ଲେଖିଛନ୍ତି। କ୍ଲିଅର ହେଲେ? ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ, classical dance form of India। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଏଥିରୁ କ୍ୱେଶ୍ଚନ୍ ଆସିଥାଏ, ଧ୍ୟାନ ଦେବେ। ଭାରତନାଟ୍ୟମ କେଉଁଠାରୁ ବିଲଙ୍ଗସ୍ କରୁଛି? ଭାରତନାଟ୍ୟମ ମନେ ରଖିବେ, ତାମିଲନାଡ଼ୁରୁ ପିଲାମାନେ ଯେଉଁଟାକି ଭାରତନାଟ୍ୟମ ବିଲଙ୍ଗସ୍ କରୁଛି। କ୍ଲିଅର? କଥକ। କଥକ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛି? ଉତ୍ତରପ୍ରଦେଶ। କ୍ଲିଅର? ଉତ୍ତରପ୍ରଦେଶର କଥକ ଯେଉଁଟାକି ବିଲଙ୍ଗସ୍ କରୁଛି। କ୍ଲିଅର? ନେକ୍ସଟ ଦେଖିବା କଥକଲି। କଥକ ଗଲା, କଥକଲି ପିଲାମାନେ, କଥକଲି ଯେଉଁଟାକି କେରଳାରୁ ବିଲଙ୍ଗସ୍ କରୁଛି। ମନେ ରହୁଛି? ନେକ୍ସଟ ଦେଖିବା କୁଚିପୁଡ଼ି କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛି? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରୁ ଯେଉଁଟାକି କୁଚିପୁଡ଼ି ଡ୍ୟାନ୍ସଟି ବିଲଙ୍ଗସ୍ କରୁଛି। କ୍ଲିଅର? ନେକ୍ସଟ ଦେଖିବା ଓଡ଼ିଶୀ। ଓଡ଼ିଶୀ ପିଲାମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛି। କ୍ଲିଅର? ନେକ୍ସଟ ଦେଖିବା ମଣିପୁରୀ। ଏହାର ନାମ ଅନୁସାରେ ପିଲାମାନେ ଯେଉଁଟାକି ଆପଣମାନେ ଜାଣିପାରୁଥିବେ, ମଣିପୁରରୁ ବିଲଙ୍ଗସ୍ କରୁଛି, ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା ମୋହିନୀ ଆଟମ୍ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛି? କେରଲା। କେରଳାରୁ ମୋହିନୀ ଆଟମ୍ ବିଲଙ୍ଗସ୍ କରୁଛି। କଥକଲି ଏବଂ ମୋହିନୀ ଆଟମ୍ ପିଲାମାନେ ଯେଉଁଟାକି କେରଳାରୁ ବିଲଙ୍ଗସ୍ କରୁଛି, ଟିକେ ଧ୍ୟାନର ସହିତ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ସତ୍ରିୟା କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛି? ଆସାମରୁ ବିଲଙ୍ଗସ୍ କରୁଛି ସତ୍ରିୟା। କ୍ଲିଅର? ଏତିକି କ୍ଲିଅର ହେଲେ? ନେକ୍ସଟ ଦେଖିବା ଫୋକ୍ ଡାନ୍ସେସ୍ ଅଫ୍ ଇଣ୍ଡିଆ। ଧ୍ୟାନ ଦେବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, clear ଭାବରେ ମନେ ରଖିବେ। ଠିକ୍ ଅଛି। ଭଙ୍ଗରା ଆଣ୍ଡ ଗିଦ୍ଦା କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛି? ପଞ୍ଜାବ ରାଜ୍ୟରୁ ପିଲାମାନେ ଯେଉଁଟାକି ଭଙ୍ଗରା ଏବଂ ଗିଦ୍ଦାଟି ବିଲଙ୍ଗସ୍ କରୁଛି। କ୍ଲିଅର? ନେକ୍ସଟ ଦେଖିବା ଘୁମର। ଘୁମର ପିଲାମାନେ ରାଜସ୍ଥାନରୁ ବିଲଙ୍ଗସ୍ କରୁଛି। ମନେ ରହିଲା? ଘୁମର ହେଉଛି ରାଜସ୍ଥାନର ଫୋକ୍ ଡାନ୍ସ ପିଲାମାନେ। କ୍ଲିଅର? ନେକ୍ସଟ ଦେଖିବା ଗରବା ଆଣ୍ଡ ଦାଣ୍ଡିଆ ରାସ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛି? ଗୁଜୁରାଟ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖ ବିହୁ ପିଲାମାନେ, ଏଇଟା ପିଲାମାନେ କ୍ୱେଶ୍ଚନ୍ ଆସିଥାଏ, କେଉଁ ରାଜ୍ୟରୁ ବିଲଙ୍ଗସ୍ କରେ? ଆସାମ ରାଜ୍ୟରୁ ବିଲଙ୍ଗସ୍ କରୁଛି ବିହୁ ଡ୍ୟାନ୍ସଟି। କ୍ଲିଅର? ନେକ୍ସଟ ଦେଖିବା ଲାବନୀ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛି? ମହାରାଷ୍ଟ୍ରରୁ ବିଲଙ୍ଗସ୍ କରୁଛି ଲାବଣୀ ଡ୍ୟାନ୍ସଟି। କ୍ଲିଅର? ନେକ୍ସଟ ଦେଖିବା ଛଉ। ଛଉ ଡ୍ୟାନ୍ସଟି ପିଲାମାନେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରୁ ଯେଉଁଟାକି ବିଲଙ୍ଗସ୍ କରୁଛି। କ୍ଲିଅର? ନେକ୍ସଟ ଦେଖିବା ୟକ୍ଷଗାନ। ୟକ୍ଷଗାନ ପିଲାମାନେ କର୍ଣ୍ଣାଟକରୁ ବିଲଙ୍ଗସ୍ କରୁଛି, ମନେ ରଖିବେ। ନେକ୍ସଟ ଦେଖିବା ଚେରାଉ। ମନେ ରଖିବେ, ଚେରାଉଟି ପିଲାମାନେ ଯେଉଁଟାକି ମିଜୋରାମର ଫୋକ୍ ଡାନ୍ସ। କ୍ଲିଅର? ନେକ୍ସଟ ଦେଖିବା ଡୋମକଚ। ଡୋମକଚ ପିଲାମାନେ ଯେଉଁଟାକି ବିହାର ରାଜ୍ୟରୁ ବିଲଙ୍ଗସ୍ କରୁଛି। କ୍ଲିଅର? ମନେ ରହୁଛି ତ? ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଫେମସ୍ ସିଟି ଇନ୍ ଇଣ୍ଡିଆ। କେଉଁ ସହରକୁ ପିଲାମାନେ କ'ଣ ବୋଲି କୁହାଯାଇଥାଏ ଭାରତର, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଧ୍ୟାନ ଦେବେ। ସିଟି ଅଫ୍ ଲେକ୍ସ କାହାକୁ କୁହାଯାଇଥାଏ? ଯେଉଁଟାକି ସିଟି ଅଫ୍ ଲେକ୍ସ ଉଦୟପୁରକୁ ପିଲାମାନେ ଯେଉଁଟାକି ସିଟି ଅଫ୍ ଲେକ୍ସ କୁହାଯାଇଥାଏ, ମନେ ରଖିବେ। ନେକ୍ସଟ ଦେଖିବା ପିଙ୍କ ସିଟି କାହାକୁ କୁହାଯାଇଥାଏ? ଜୟପୁରକୁ ପିଙ୍କ ସିଟି କୁହାଯାଇଥାଏ, ମନେ ରହୁଛି? ନେକ୍ସଟ ଦେଖିବା ଦି ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ ହେଉଛି ଅହମ୍ମଦାବାଦ। ମନେ ରଖିବେ, ଅହମ୍ମଦାବାଦ ସହର ହେଉଛି ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ। କ୍ଲିଅର? ନେକ୍ସଟ ଦେଖିବା ଦି ଡାଇମଣ୍ଡ ସିଟି କେଉଁଟା? ଭାରତର ଡାଇମଣ୍ଡ ସିଟି କେଉଁଟା? ସୁରଟ ହେଉଛି ପିଲାମାନେ ଭାରତର ଡାଇମଣ୍ଡ ସିଟି। କ୍ଲିଅର? ନେକ୍ସଟ ଦେଖିବା leather city of the world। Leather city ପିଲାମାନେ ଯେଉଁଟାକି ପୃଥିବୀର କେଉଁଟା? କେଉଁଟା? କାନପୁର ହେଉଛି ପିଲାମାନେ ଯେଉଁଟାକି ଲେଦର ସିଟି ଯେଉଁଟାକି ୱାର୍ଲଡର, ମନେ ରଖିବେ। ଠିକ୍ ଅଛି। ସିଟି ଅଫ୍ ଡ୍ରିମ୍ସ କେଉଁଟା? ମୁମ୍ବାଇ ହେଉଛି ପିଲାମାନେ city of dreams. Clear? Next ଦେଖିବା ଅରେଞ୍ଜ ସିଟି କେଉଁଟା ଭାରତର? ନାଗପୁର ହେଉଛି ପିଲାମାନେ ଅରେଞ୍ଜ ସିଟି। ଆମେ ପିଲାମାନେ ଯେଉଁ କ୍ୱେଶ୍ଚନକୁ ଡିସ୍କସନ୍ କରୁଛନ୍ତି, ଟିକେ ଧ୍ୟାନର ସହିତ ମନେ ରଖନ୍ତୁ। ନିହାତି ଭାବରେ ପିଲାମାନେ ଆପଣଙ୍କୁ ଏହି ଟପିକ୍ ଗୁଡ଼ିକରୁ ଏକ୍ଜାମରେ କ୍ୱେଶ୍ଚନ୍ ଆସିବାର 100% ପିଲାମାନେ ଚାନ୍ସ ଅଛି ଏବଂ ପିଲାମାନେ ଏହି ଟପିକ୍ରୁ ପିଲାମାନେ ଆପଣଙ୍କର ଏକ୍ଜାମରେ ଆସିଥାଏ, ପିଲାମାନେ କ୍ୱେଶ୍ଚନ୍ ନିହାତି ଭାବରେ ଆସିଥାଏ। ନେକ୍ସଟ ଦେଖିବା ପିଲାମାନେ ୱାଇନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କେଉଁଟା ପିଲାମାନେ ଭାରତର ୱାଇନ୍ କ୍ୟାପିଟାଲ? ନାସିକ ହେଉଛି ପିଲାମାନେ ୱାଇନ୍ କ୍ୟାପିଟାଲ, ମନେ ରଖିବେ। ନେକ୍ସଟ ଦେଖିବା Silicon Valley of India। Silicon Valley କେଉଁଟା ପିଲାମାନେ ଭାରତର? ବେଙ୍ଗାଲୁରୁ ହେଉଛି ସିଲିକନ୍ ଭ୍ୟାଲି। କ୍ଲିଅର? ନେକ୍ସଟ ଦେଖିବା city of joy। City of joy ହେଉଛି କୋଲକାତା ସହର। କ୍ଲିଅର?
କୋଲକାତା ସହର ହେଉଛି ସିଟି ଅଫ୍ ଜୟ। ମନେ ରହୁଛି? ନେକ୍ସଟ ଦେଖିବା ସିଟି ଅଫ୍ ପ୍ୟାରାଲ୍ସ କେଉଁଟା? ହାଇଦ୍ରାବାଦ ହେଉଛି ସିଟି ଅଫ୍ ପ୍ୟାରାଲ୍ସ। କ୍ଲିଅର? ନେକ୍ସଟ ଦେଖିବା Queen of the Arabian Sea କେଉଁଟା ପିଲାମାନେ? କୋଚି ହେଉଛି ଯେଉଁଟାକି Queen of the Arabian Sea। Clear? Next ଦେଖିବା ଷ୍ଟିଲ୍ ସିଟି ଅଫ୍ ଇଣ୍ଡିଆ କେଉଁଟା ପିଲାମାନେ? ଭାରତର ଷ୍ଟିଲ୍ ସିଟି ଜମସେଦପୁର ହେଉଛି ଭାରତର ଷ୍ଟିଲ୍ ସିଟି। ଏଠାରେ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାକୁ ଯେଉଁଟାକି ଷ୍ଟିଲ୍ ସିଟି ପିଲାମାନେ କୁହାଯାଇଥାଏ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ, ନ୍ୟାସନାଲ୍ ପାର୍କ ଇନ୍ ଇଣ୍ଡିଆ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଧ୍ୟାନ ଦେବେ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? ମନେ ରଖିବେ, ଉତ୍ତରାଖଣ୍ଡ ରାଜ୍ୟରେ ଯେଉଁଟାକି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଏଇଟା ପିଲାମାନେ କ୍ୱେଶ୍ଚନ୍ ଆସିଥାଏ, କାଜିରଙ୍ଗା ନ୍ୟାସନାଲ୍ ପାର୍କଟି କେଉଁଠାରେ ଅବସ୍ଥିତ? କେଉଁଠାରେ? ଆସାମରେ ପିଲାମାନେ, ଯେଉଁଟାକି କାଜିରଙ୍ଗା ନ୍ୟାସନାଲ୍ ପାର୍କଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ବାନ୍ଦିପୁର ନ୍ୟାସନାଲ୍ ପାର୍କ, ଯେଉଁଟାକି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ମନେ ରହୁଛି? ବଢ଼ିଆ ଭାବରେ ମନେ ରଖନ୍ତୁ। ନିହାତି ଭାବରେ ପିଲାମାନେ ଏହି ଟପିକ୍ ଗୁଡ଼ିକରୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି। ନେକ୍ସଟ ଦେଖିବା ରନ୍ଥମ୍ବୋର ନ୍ୟାସନାଲ୍ ପାର୍କ, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା କାହ୍ନା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଯେଉଁଟାକି କାହ୍ନା ନ୍ୟାସନାଲ୍ ପାର୍କଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ଗିର୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ନେକ୍ସଟ ଦେଖିବା ପେରିୟାର ନ୍ୟାସନାଲ୍ ପାର୍କ, ଯେଉଁଟାକି କେରଳାରେ ଅବସ୍ଥିତ। ମନେ ରହୁଛି ପିଲାମାନେ? ବଢ଼ିଆ ଭାବରେ ପିଲାମାନେ ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? କେରଳାରେ ଯେଉଁଟାକି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟି ଅବସ୍ଥିତ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ଡାଚିଗ୍ରାମ ନ୍ୟାସନାଲ୍ ପାର୍କ, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀରରେ ପିଲାମାନେ ଯେଉଁଟାକି ଡାଚିଗ୍ରାମ ନ୍ୟାସନାଲ୍ ପାର୍କଟି ଅବସ୍ଥିତ। Clear? Valley of Flowers National Park କେଉଁଠାରେ ଅଛି? ଭ୍ୟାଲି ଅଫ୍ ନ୍ୟାସନାଲ୍ ପାର୍କଟି ଉତ୍ତରାଖଣ୍ଡରେ ପିଲାମାନେ ଯେଉଁଟାକି ଭ୍ୟାଲି ଅଫ୍ ଫ୍ଲାୱାର୍ସ ନ୍ୟାସନାଲ୍ ପାର୍କଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁଠାରେ ଅଛି? ଉତ୍ତରାଖଣ୍ଡରେ ଯେଉଁଟାକି ନନ୍ଦା ଦେବୀ ନ୍ୟାସନାଲ୍ ପାର୍କଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ହେମିସ୍ ନ୍ୟାସନାଲ୍ ପାର୍କ। ଏଗେନ୍ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ହେମିସ୍ ନ୍ୟାସନାଲ୍ ପାର୍କ ପିଲାମାନେ ଲଦାଖରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ମୁଦୁମଲାଇ ନ୍ୟାସନାଲ୍ ପାର୍କ, ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ସତପୁରା ନ୍ୟାସନାଲ୍ ପାର୍କ, ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ। ଏଠାରେ ପିଲାମାନେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ଟିକେ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ ପିଲାମାନେ। ଦେଖିବେ ଆପଣଙ୍କର ପିଲାମାନେ ଟୋଟାଲ 15ଟି ଟପିକ୍ ଯେଉଁଟାକି କଭର ହେଇଯିବ। କେବଳ ଗୋଟିଏ କ୍ଲାସ୍ରେ ପିଲାମାନେ ଆପଣଙ୍କର କଭର ହେଇଯିବ। ସେଥିପାଇଁ ଟିକେ ଧ୍ୟାନ ଦେଇକି, ମନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ କେବଳ କ୍ଲାସ୍ଟିକୁ ଦେଖି ନିଅନ୍ତୁ। ଠିକ୍ ଅଛି। ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ Fairs and Festival of India। କେଉଁ ରାଜ୍ୟରେ ପିଲାମାନେ କେଉଁ ପର୍ବପର୍ବାଣୀ ଯେଉଁଟାକି ପାଳନ କରାଯାଏ, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଧ୍ୟାନ ଦେବେ, ଆସାମରେ ପିଲାମାନେ ମନେ ରଖିବେ ବିହୁ ଫେଷ୍ଟିଭାଲକୁ ଯେଉଁଟାକି ପାଳନ କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ତାମିଲନାଡ଼ୁ। ମନେ ରଖିବେ ପୋଙ୍ଗଲ ପିଲାମାନେ, ପୋଙ୍ଗଲ ଫେଷ୍ଟିଭାଲକୁ ଯେଉଁଟାକି ତାମିଲନାଡ଼ୁରେ ସେଲିବ୍ରେଟ୍ କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ପଞ୍ଜାବ ପିଲାମାନେ, ପଞ୍ଜାବର ଲୋହରୀ ଫେଷ୍ଟିଭାଲ, ଯେଉଁଟାକି ପଞ୍ଜାବରେ ପିଲାମାନେ ଲୋହରୀ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ହେମିସ୍ ଫେଷ୍ଟିଭାଲ। ହେମିସ୍ ଫେଷ୍ଟିଭାଲକୁ ପିଲାମାନେ ଯେଉଁଟାକି କେଉଁଠାରେ ପାଳନ କରାଯାଇଥାଏ? ଲଦାଖ ଏବଂ ଜମ୍ମୁ କାଶ୍ମୀରରେ ଏହାକୁ ପାଳନ କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ନବରାତ୍ରି ଫେଷ୍ଟିଭାଲ, ଯେଉଁଟାକି ପିଲାମାନେ ଗୁଜୁରାଟରେ ପାଳନ କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ଗଣେଶ ଚତୁର୍ଥୀ। ମନେ ରଖିବେ ମହାରାଷ୍ଟ୍ର ଫେମସ୍ ପିଲାମାନେ, ଫେମସ୍ ଯେଉଁଟାକି ଗଣେଶ ଚତୁର୍ଥୀ ହେଉଛି ମହାରାଷ୍ଟ୍ର। କ୍ଲିଅର? ନେକ୍ସଟ ଦେଖିବା ଓନମ ଫେଷ୍ଟିଭାଲ, ଯେଉଁଟାକି କେରଳାରେ ଏହାକୁ ପାଳନ କରାଯାଇଥାଏ। ଓନମ ଫେଷ୍ଟିଭାଲ ପିଲାମାନେ ମନେ ରଖିବେ କେରଳାରେ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା ଉଗଡି ଫେଷ୍ଟିଭାଲ। ଉଗଡି ଫେଷ୍ଟିଭାଲ ଯେଉଁଟାକି ପିଲାମାନେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏହାକୁ ସେଲିବ୍ରେଟ୍ କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ହମ୍ପି ଉତ୍ସବ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ହମ୍ପି ଉତ୍ସବ ଯେଉଁଟାକି କର୍ଣ୍ଣାଟକରେ ଏହାକୁ ସେଲିବ୍ରେଟ୍ କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ପୁଷ୍କର ଫେୟାର। କେଉଁଠାରେ? ରାଜସ୍ଥାନ। ମନେ ରଖିବେ, ପୁଷ୍କର ଫେୟାର ରାଜସ୍ଥାନରେ ମନେ ରଖିବେ। ନେକ୍ସଟ ଦେଖିବା ଦୁର୍ଗା ପୂଜା। ଫେମସ୍ ପିଲାମାନେ ଯେଉଁଟାକି ଦୁର୍ଗା ପୂଜା କେଉଁଠାରେ?
ୱେଷ୍ଟବେଙ୍ଗଲ। ମନେ ରଖିବେ, very very important. Clear? Next ଦେଖିବା ପୁରୀ କାର ଫେଷ୍ଟିଭାଲ, ଯେଉଁଟାକି ରଥଯାତ୍ରା ପିଲାମାନେ, ଆମ ଓଡ଼ିଶାରେ ପିଲାମାନେ, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଟାକି ପାଳନ କରାଯାଇଥାଏ ରଥଯାତ୍ରା। କ୍ଲିଅର? ଆମ ଓଡ଼ିଶାରେ। ଠିକ୍ ଅଛି। ଛତ ପୂଜା କେଉଁଠାରେ? ବିହାର, ଝାଡ଼ଖଣ୍ଡ। ମନେ ରଖିବେ, ଛତ ପୂଜା ଯେଉଁଟାକି ବିହାର ଏବଂ ଝାଡ଼ଖଣ୍ଡରେ ହୋଇଥାଏ ପିଲାମାନେ। କ୍ଲିଅର? ନେକ୍ସଟ ଦେଖିବା ହର୍ନବିଲ୍ ଫେଷ୍ଟିଭାଲ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ହର୍ନବିଲ୍ ଫେଷ୍ଟିଭାଲ ପିଲାମାନେ, ଯେଉଁଟାକି ନାଗାଲାଣ୍ଡ ରାଜ୍ୟରେ ଯେଉଁଟାକି ଏହାକୁ କରାଯାଇଥାଏ। ମନେ ରହିଲା? ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଟ୍ରାଇବ୍ସ ଇନ୍ ଇଣ୍ଡିଆ। କେଉଁ ରାଜ୍ୟରେ ପିଲାମାନେ କେଉଁ ଜାତି ଯେଉଁଟାକି ବାସ କରୁଛନ୍ତି, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଧ୍ୟାନ ଦେବେ। ପ୍ରଥମେ ଦେଖ ଗଣ୍ଡ। ଗଣ୍ଡ ପିଲାମାନେ ଯେଉଁଟାକି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବାସ କରୁଛନ୍ତି। ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ନେକ୍ସଟ ଦେଖ ସାନ୍ତାଲ। ମନେ ରଖିବେ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଆମ ଓଡ଼ିଶା ପିଲାମାନେ ଯେଉଁଟାକି ସାନ୍ତାଲ ଜାତିଟି ବାସ କରୁଛନ୍ତି। କ୍ଲିଅର? ନେକ୍ସଟ ଦେଖିବା ମୁଣ୍ଡା ଜାତି ପିଲାମାନେ, ବେଶୀ କରି ପିଲାମାନେ ଯେଉଁଟାକି ଝାଡ଼ଖଣ୍ଡ ଏବଂ ଆମ ଓଡ଼ିଶାରେ ବାସ କରୁଛନ୍ତି ମୁଣ୍ଡା ଜାତି ପିଲାମାନେ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ ଓରାଉନ୍, ଯେଉଁଟାକି ଝାଡ଼ଖଣ୍ଡ ରାଜ୍ୟରେ ପିଲାମାନେ ବାସ କରୁଛନ୍ତି। କ୍ଲିଅର? ନେକ୍ସଟ ଦେଖିବା ଗାରୁ ଏଣ୍ଡ ଖାସି। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗାରୁ ଏବଂ ଖାସି ଯେଉଁଟାକି ପିଲାମାନେ ଟ୍ରାଇବ୍ସ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ମେଘାଳୟରୁ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ନାଗା ଟ୍ରାଇବ୍ସ। କେଉଁଠାରୁ? ନାଗାଲାଣ୍ଡରୁ ପିଲାମାନେ ନାଗା ଟ୍ରାଇବ୍ସ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖିବା ବୋଡୋ। ବୋଡୋ ଯେଉଁଟାକି ପିଲାମାନେ ଆସାମ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିବେ। ଠିକ୍ ଅଛି। ଆଉ ଗୋଟେ ଅଛି ପିଲାମାନେ ତୋଡା। ତୋଡା ଜାତି କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି? ତାମିଲନାଡ଼ୁ। ମନେ ରଖିବେ, ନୀଳଗିରି ହିଲ୍ସରୁ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଲେକ୍ସ ଅଫ୍ ଇଣ୍ଡିଆ। ଭାରତର ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ହ୍ରଦକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖ ଉଲର ଲେକ୍ କେଉଁ ରାଜ୍ୟରେ ଅବସ୍ଥିତ? ଜମ୍ମୁ କାଶ୍ମୀର। ମନେ ରଖିବେ, ଉଲର ଲେକ୍ଟି ଜମ୍ମୁ କାଶ୍ମୀରରେ ଅବସ୍ଥିତ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଧ୍ୟାନ ଦେବେ, largest fresh water lake in India। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଯେଉଁଟାକି ଆମ ଭାରତର ଉଲର ଲେକ୍। ଏଇଟା ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ଦାଲ ଲେକ୍। ଦାଲ ଲେକ୍ଟି ପିଲାମାନେ ଜମ୍ମୁ କାଶ୍ମୀରରେ ଅବସ୍ଥିତ। ମନେ ରଖିବେ, ଉଲର ଲେକ୍ ଏବଂ ଦାଲ ଲେକ୍ଟି ଜମ୍ମୁ କାଶ୍ମୀରରେ ଅବସ୍ଥିତ, କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଦେଖିବା ଚିଲିକା ଲେକ୍। ଆମ ଓଡ଼ିଶାରେ ପିଲାମାନେ ଯେଉଁଟାକି ଚିଲିକା ଲେକ୍ଟି ଅବସ୍ଥିତ। ଏଠାରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। Largest brackish water lake in India ହେଉଛି ପିଲାମାନେ ଯେଉଁଟାକି ଚିଲିକା ଲେକ୍। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ହେଉଛି ଚିଲିକା ଲେକ୍। କ୍ଲିଅର? ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ ପିଲାମାନେ, ଧ୍ୟାନ ଦେଇକି ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ପୁଲିକଟ ଲେକ୍ କେଉଁଠାରେ ଅଛି? ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ। ମନେ ରଖିବେ କ୍ଲିଅର ଭାବରେ। ନେକ୍ସଟ ଦେଖିବା କୁଲେରୁ ଲେକ୍ କେଉଁଠାରେ ଅଛି? ଆନ୍ଧ୍ରପ୍ରଦେଶରେ ପିଲାମାନେ ଯେଉଁଟାକି କୁଲେରୁ ଲେକ୍ଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ସମ୍ବର ଲେକ୍। ସମ୍ବର ଲେକ୍ ପିଲାମାନେ ଯେଉଁଟାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଧ୍ୟାନ ଦେବେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। Largest inland salt water lake in India ହେଉଛି ପିଲାମାନେ ଯେଉଁଟାକି ସମ୍ବର ଲେକ୍। ଯେଉଁଟାକି largest inland salt water lake ହେଉଛି ସମ୍ବର ଲେକ୍। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ଲୋନାର ଲେକ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଲୋନାର ଲେକ୍ଟି ମହାରାଷ୍ଟ୍ରରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ପୁଷ୍କର ଲେକ୍। ପୁଷ୍କର ଲେକ୍ କେଉଁଠାରେ ଅଛି? ରାଜସ୍ଥାନରେ ଅଛି ପୁଷ୍କର ଲେକ୍। ନେକ୍ସଟ ଦେଖିବା ଭୀମବନ ଲେକ୍ କେଉଁଠାରେ ଅଛି? କେରଳାରେ ଯେଉଁଟାକି ଅବସ୍ଥିତ ଭୀମବନ ଲେକ୍। କ୍ଲିଅର? ନେକ୍ସଟ ଦେଖିବା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର କେଉଁଠାରେ ଅଛି? ଉତ୍ତରପ୍ରଦେଶ, ଯେଉଁଟାକି ପିଲାମାନେ largest artificial lake in India। Largest artificial lake କେଉଁଟା ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, କ'ଣ କହିବେ? ମନେ ରଖିବେ, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ହେଉଛି ପିଲାମାନେ largest artificial lake in India ହେଉଛି, ମନେ ରଖିବେ। କ୍ଲିଅର? ମନେ ରହିଲା? ଏଠାରେ ପିଲାମାନେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆଜିର କ୍ଲାସ୍ଟି ପିଲାମାନେ ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭ୍ୟାସ ସାର୍ର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପିଲାମାନେ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅ ପିଲାମାନେ। ଗୋଟିଏ ଲାଇକ୍ ପିଲାମାନେ ଆପଣଙ୍କର ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ମଧ୍ୟ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଗୋଟିଏ ଲାଇକ୍ ପିଲାମାନେ ନିଶ୍ଚୟ କରିନିଅ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଠିକ୍ ଅଛି। ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଆଣ୍ଡ ହେଡ଼କ୍ୱାର୍ଟର। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଏଥିରୁ କ୍ୱେଶ୍ଚନ୍ ପଚାରିଥାଏ। ଧ୍ୟାନ ଦେବେ। ପ୍ରଥମ କ୍ୱେଶ୍ଚନ୍, ୟୁନାଇଟେଡ୍ ନେସନର ହେଡ଼କ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ମନେ ରଖିବେ, ୟୁଏସ୍ଏର ନ୍ୟୁୟର୍କ ସହରରେ ଯେଉଁଟାକି ୟୁନାଇଟେଡ୍ ନେସନର ହେଡ଼କ୍ୱାର୍ଟରଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ୟୁନିସେଫ୍। ୟୁନିସେଫ୍ର ହେଡ଼କ୍ୱାର୍ଟରଟି ୟୁଏସ୍ଏର ନ୍ୟୁୟର୍କଠାରେ ଅବସ୍ଥିତ। ଏହା ମଧ୍ୟ ପିଲାମାନେ ନ୍ୟୁୟର୍କରେ ଯେଉଁଟାକି ଅବସ୍ଥିତ। ନେକ୍ସଟ ଦେଖିବା ୟୁଏନ୍ଡିପି। ୟୁଏନ୍ଡିପି ପିଲାମାନେ ଯେଉଁଟାକି ନ୍ୟୁୟର୍କରେ ଏହା ମଧ୍ୟ ଅବସ୍ଥିତ ଏହାର ହେଡ଼କ୍ୱାର୍ଟରଟି। କ୍ଲିଅର? ନେକ୍ସଟ ଦେଖିବା WHO, World Health Organization full form ପିଲାମାନେ। ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟି ଅବସ୍ଥିତ, ଏହାର ହେଡ଼କ୍ୱାର୍ଟରଟି ଅବସ୍ଥିତ ଜେନେଭା, ସୁଇଜରଲ୍ୟାଣ୍ଡଠାରେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟି ଜେନେଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା World Bank, very very important. World ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ ଡିସି। ମନେ ରଖିବେ, ୱାସିଂଟନ ଡିସି ଠାରେ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟରଟି ଅବସ୍ଥିତ। ନେକ୍ସଟ ଦେଖିବା IMF, International Monetary Fund ପିଲାମାନେ କେଉଁଠାରେ ଅବସ୍ଥିତ ଏହାର ହେଡ଼କ୍ୱାର୍ଟରଟି? ୱାସିଂଟନ ଡିସି। ଏଇଟା ମଧ୍ୟ ପିଲାମାନେ ୱାସିଂଟନ ଡିସିରେ ଯେଉଁଟାକି ଏହାର ହେଡ଼କ୍ୱାର୍ଟରଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ଡବ୍ଲ୍ୟୁଟିଓ। ଡବ୍ଲ୍ୟୁଟିଓର full form World Trade Organization. World Trade Organization ମନେ ରହିଲା ଡବ୍ଲ୍ୟୁଟିଓର ଫୁଲ୍ ଫର୍ମ। ତାହେଲେ ଏହାର ହେଡ଼କ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ଜେନେଭା, ସୁଇଜରଲ୍ୟାଣ୍ଡଠାରେ ଏହାର ହେଡ଼କ୍ୱାର୍ଟରଟି ଅବସ୍ଥିତ। ନେକ୍ସଟ ଦେଖିବା ଏଫ୍ଏଓ। ଏଫ୍ଏଓର ଫୁଲ୍ ଫର୍ମ ହେଉଛି Food and Agriculture Organization. Food and Agriculture Organization ହେଉଛି ଏଫ୍ଏଓ, ଯେଉଁଟାକି ଏହାର ହେଡ଼କ୍ୱାର୍ଟରଟି ରୋମ୍, ଇଟାଲୀଠାରେ ଅବସ୍ଥିତ। କ୍ଲିଅର ହେଲେ ଏତିକି? ନେକ୍ସଟ ଦେଖିବା ୟୁନେସ୍କୋ ପିଲାମାନେ। ୟୁନେସ୍କୋର ହେଡ଼କ୍ୱାର୍ଟରଟି ଫ୍ରାନ୍ସର ପ୍ୟାରିସଠାରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ILO, International Labour Organization, very very important ପିଲାମାନେ। ଆଇଏଲ୍ଓ ହେଡ଼କ୍ୱାର୍ଟରଟି ଯେଉଁଟାକି ଜେନେଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ଡବ୍ଲ୍ୟୁଆଇପିଓ। ଡବ୍ଲ୍ୟୁଆଇପିଓର ଯେଉଁଟାକି ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡଠାରେ। ଡବ୍ଲ୍ୟୁଆଇପିଓର ପିଲାମାନେ ଫୁଲ୍ ଫର୍ମକୁ ମଧ୍ୟ ମନେ ରଖିବେ, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍। ମନେ ରଖିବେ, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ ହେଉଛି ଡବ୍ଲ୍ୟୁଆଇପିଓ। ନେକ୍ସଟ ଦେଖିବା ଆଇଏଇଏ। ଆଇଏଇଏର ଫୁଲ୍ ଫର୍ମ ହେଉଛି ପିଲାମାନେ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ଯେଉଁଟାକି ଏହାର ହେଡ଼କ୍ୱାର୍ଟରଟି ଭିଏନା, ଅଷ୍ଟ୍ରିଆଠାରେ ଅବସ୍ଥିତ। ନେକ୍ସଟ ଦେଖିବା ନାଟୋ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ନାଟୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ବ୍ରୁସେଲ୍ସ, ବେଲଜିୟମ, ଯେଉଁଟାକି ନାଟୋର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, North Atlantic Treaty Organization. North Atlantic Treaty Organization ହେଉଛି ନାଟୋ ପିଲାମାନେ, ଯେଉଁଟାକି ଏହାର ହେଡ଼କ୍ୱାର୍ଟରଟି ବ୍ରୁସେଲ୍ସ, ବେଲଜିୟମ ଠାରେ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ ଦେଖିବା ଏସିଆନ୍। ଏସିଆନ୍ର ପିଲାମାନେ ପ୍ରଥମେ ଫୁଲ୍ ଫର୍ମକୁ ମନେ ରଖନ୍ତୁ, Association of South East Asian Nation। ମନେ ରଖିବେ, ଏହାର ଯେଉଁଟାକି ହେଡ଼କ୍ୱାର୍ଟରଟି ଅବସ୍ଥିତ ଜାକର୍ତ୍ତା, ଇଣ୍ଡୋନେସିଆଠାରେ ଏହାର ହେଡ଼କ୍ୱାର୍ଟରଟି ଅବସ୍ଥିତ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା ସାର୍କ। ସାର୍କର full form South Asian Association for Regional Cooperation, very very important ପିଲାମାନେ। ସାର୍କର ଯେଉଁଟାକି ହେଡ଼କ୍ୱାର୍ଟରଟି କାଠମାଣ୍ଡୁ, ନେପାଳଠାରେ। କାଠମାଣ୍ଡୁ, ନେପାଳଠାରେ ସାର୍କର ହେଡ଼କ୍ୱାର୍ଟରଟି ଅବସ୍ଥିତ। ନେକ୍ସଟ ଦେଖିବା ବିମଷ୍ଟେକ୍। ବିମଷ୍ଟେକ୍ ହେଉଛି Bay of Bengal Initiative for Multi Sectoral Technical and Economic Cooperation, very very important ପିଲାମାନେ। ଏହାର ଫୁଲ୍ ଫର୍ମକୁ ମଧ୍ୟ ମନେ ରଖିବେ, ବିମଷ୍ଟେକ୍, ଯେଉଁଟାକି ତାର ହେଡ଼କ୍ୱାର୍ଟରଟି ବାଂଲାଦେଶର ଢାକାଠାରେ ଅବସ୍ଥିତ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା ଏସସିଓ ପିଲାମାନେ। ଏସସିଓର ହେଡ଼କ୍ୱାର୍ଟରଟି ବେଜିଂ, ଚାଇନା। ବେଜିଂ, ଚାଇନାଠାରେ ଯେଉଁଟାକି ଏସସିଓର ହେଡ଼କ୍ୱାର୍ଟରଟି ଅବସ୍ଥିତ। ଏସସିଓର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ। ଏସସିଓ ହେଉଛି ପିଲାମାନେ Shanghai corporation organisation. Clear? Next ଦେଖିବା ଆଇସିଜେ। ଆଇସିଜେର ହେଡ଼କ୍ୱାର୍ଟରଟି ପିଲାମାନେ ଦି ହଗ୍, ନେଦରଲ୍ୟାଣ୍ଡଠାରେ ଅବସ୍ଥିତ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା ଆଇସିସି। ଆଇସିସିର ପିଲାମାନେ ହେଡ଼କ୍ୱାର୍ଟରଟି ଯେଉଁଟାକି ଦି ହଗ୍, ନେଦରଲ୍ୟାଣ୍ଡରେ ଅବସ୍ଥିତ। ଆଇସିସିର ପିଲାମାନେ ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ମନେ ରଖିବେ, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଯେଉଁଟାକି ହେଡ଼କ୍ୱାର୍ଟରଟି ଦି ହଗ୍ରେ ଅବସ୍ଥିତ, ଯେଉଁଟାକି ନେଦରଲ୍ୟାଣ୍ଡରେ। କ୍ଲିଅର? ନେକ୍ସଟ ଦେଖିବା କମନୱେଲ୍ଥ ନେସନ୍। କମନୱେଲ୍ଥ ନେସନର ପିଲାମାନେ ହେଡ଼କ୍ୱାର୍ଟରଟି ଲଣ୍ଡନଠାରେ ଅବସ୍ଥିତ। ମନେ ରଖିବେ। ନେକ୍ସଟ ଦେଖ ଓଆଇସି। ଓଆଇସିର full form Organization of Islamic Cooperation। ମନେ ରଖିବେ, ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କର୍ପୋରେସନ୍ ହେଉଛି ଓଆଇସି, ଯେଉଁଟାକି ତାର ହେଡ଼କ୍ୱାର୍ଟରଟି ଅବସ୍ଥିତ ଜେଦାହ, ସାଉଦି ଆରବିଆ। କ୍ଲିଅର? ନେକ୍ସଟ ଦେଖିବା ଆଫ୍ରିକାନ୍ ୟୁନିୟନ। ଆଫ୍ରିକାନ୍ ୟୁନିୟନର ପିଲାମାନେ ଯେଉଁଟାକି ହେଡ଼କ୍ୱାର୍ଟରଟି ଇଥୋପିଆ, ଏଡିସ୍ ଆବାବାରେ ଯେଉଁଟାକି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ୟୁରୋପିଆନ୍ ୟୁନିୟନ। ୟୁରୋପିଆନ୍ ୟୁନିୟନର ପିଲାମାନେ ହେଡ଼କ୍ୱାର୍ଟରଟି ବ୍ରୁସେଲ୍ସ ଠାରେ ଅବସ୍ଥିତ। କ୍ଲିଅର? ମନେ ରହିଲା?
ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ପିଲାମାନେ, କଣ୍ଟ୍ରିଜ୍ ଆଣ୍ଡ there capital. ବିଭିନ୍ନ ଦେଶ ଏବଂ ତାହାର ରାଜଧାନୀକୁ ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖ, ଆମ ଇଣ୍ଡିଆର ରାଜଧାନୀ କେଉଁଟା? ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟୁ ଦିଲ୍ଲୀ ହେଉଛି ଆମର ରାଜଧାନୀ। କ୍ଲିଅର? ନେକ୍ସଟ ଦେଖିବା ପାକିସ୍ତାନର ରାଜଧାନୀ କ'ଣ? ଇସଲାମାବାଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଇସଲାମାବାଦ ହେଉଛି ପାକିସ୍ତାନର ରାଜଧାନୀ। ନେକ୍ସଟ ଦେଖିବା ଚାଇନା। ଚାଇନାର ରାଜଧାନୀ ହେଉଛି ବେଜିଂ। ମନେ ରଖିବେ, ବେଜିଂ। କ୍ଲିଅର? ନେକ୍ସଟ ଦେଖିବା ନେପାଳର ଯେଉଁଟାକି ରାଜଧାନୀ ହେଉଛି କାଠମାଣ୍ଡୁ। କାଠମାଣ୍ଡୁ ପିଲାମାନେ ନେପାଳର ରାଜଧାନୀ। ନେକ୍ସଟ ଦେଖିବା ଭୁଟାନ। ଭୁଟାନର ଥିମ୍ପୁ। ପିଲାମାନେ, ଏହି ଟପିକରୁ ପିଲାମାନେ ନିହାତି ଭାବରେ କ୍ୱେଶ୍ଚନ୍ ଆସିଥାଏ। ଟିକେ ଧ୍ୟାନ ଦେଇକି, ମନ ଦେଇକି କ୍ଲାସଟିକୁ ଦେଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା ବାଂଲାଦେଶର ଯେଉଁଟାକି କ'ଣ ହେବ ରାଜଧାନୀ? ଢାକା ହେଉଛି ବାଂଲାଦେଶର ରାଜଧାନୀ। କ୍ଲିଅର? ନେକ୍ସଟ ଦେଖିବା ଶ୍ରୀଲଙ୍କା। ଶ୍ରୀଲଙ୍କାର ପିଲାମାନେ ରାଜଧାନୀ ହେଉଛି କୋଲମ୍ବୋ। କୋଲମ୍ବୋ ହେଉଛି ଶ୍ରୀଲଙ୍କାର ରାଜଧାନୀ। ନେକ୍ସଟ ଦେଖିବା ଆଫଗାନିସ୍ତାନ। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। କାବୁଲ ପିଲାମାନେ ହେଉଛି ଆଫଗାନିସ୍ତାନର ରାଜଧାନୀ। ନେକ୍ସଟ ଦେଖିବା ମିଆଁମାର। ମିଆଁମାରର ଯେଉଁଟାକି ରାଜଧାନୀ ହେଉଛି ନେଫ୍ୟୁଦାଓ। ନେଫ୍ୟୁଦାଓ ହେଉଛି ମିଆଁମାରର ଯେଉଁଟାକି ରାଜଧାନୀ। କ୍ଲିଅର? ନେକ୍ସଟ ଦେଖିବା ଇରାନ। ଇରାନର ପିଲାମାନେ ଯେଉଁଟାକି ରାଜଧାନୀ ହେଉଛି ତେହେରାନ। ତେହେରାନ ହେଉଛି ଇରାନର ରାଜଧାନୀ। ନେକ୍ସଟ ଦେଖିବା ଇରାକ। ଇରାକର ରାଜଧାନୀ ହେଉଛି ବାଗଦାଦ। ବାଗଦାଦ ହେଉଛି ଇରାନର ରାଜଧାନୀ। ନେକ୍ସଟ ଦେଖିବା ସାଉଦି ଆରବିଆ, ଯେଉଁଟାକି ରିୟାଦ ହେଉଛି ସାଉଦି ଆରବିଆର ରାଜଧାନୀ। ନେକ୍ସଟ ଦେଖିବା ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। UAEର ପିଲାମାନେ କ୍ୟାପିଟାଲ ହେଉଛି ଆବୁଧାବି। ମନେ ରଖିବେ, ଆବୁଧାବି ଯେଉଁଟାକି UAEର କ୍ୟାପିଟାଲ। ନେକ୍ସଟ ଦେଖିବା କ୍ୱାତର। କ୍ୱାତରର ରାଜଧାନୀ ହେଉଛି ଦୋହା ହେଉଛି ପିଲାମାନେ କ୍ୱାତରର ରାଜଧାନୀ। କ୍ଲିଅର? ମନେ ରହୁଛି? ଦେଖନ୍ତୁ ପିଲାମାନେ, ପୃଥିବୀରେ ଅନେକ ଗୁଡ଼ାଏ ଦେଶ ରହିଛି, କିନ୍ତୁ ପିଲାମାନେ ଆମେ କେବଳ ପିଲାମାନେ ଇମ୍ପୋର୍ଟାଣ୍ଟ ଦେଶ ଗୁଡ଼ିକର ରାଜଧାନୀକୁ ଡିସ୍କସନ୍ କରିବା। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, କୁଆଟ। କୁଆଟର ରାଜଧାନୀ ହେଉଛି ପିଲାମାନେ କୁଆଟ ସିଟି। ମନେ ରଖିବେ। ନେକ୍ସଟ ଦେଖ ଓମାନ। ଓମାନର ରାଜଧାନୀ ହେଉଛି ମସ୍କଟ। ମସ୍କଟ ହେଉଛି ଓମାନର ରାଜଧାନୀ। ନେକ୍ସଟ ଦେଖ ଜାପାନ। ଜାପାନର ରାଜଧାନୀ ଟୋକିଓ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଜାପାନର ରାଜଧାନୀ ଟୋକିଓ। କ୍ଲିଅର? ନେକ୍ସଟ ଦେଖିବା ସାଉଥ କୋରିଆ। ଏହାର ରାଜଧାନୀ ହେଉଛି ସିଉଲ। ସିଉଲ ହେଉଛି ସାଉଥ କୋରିଆର ରାଜଧାନୀ। ନେକ୍ସଟ ଦେଖିବା ନର୍ଥ କୋରିଆ। ନର୍ଥ କୋରିଆର ପିଲାମାନେ ରାଜଧାନୀ ହେଉଛି ପାୟୋଙ୍ଗ ୟାଙ୍ଗ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପାୟୋଙ୍ଗ ୟାଙ୍ଗ ହେଉଛି ନର୍ଥ କୋରିଆର ରାଜଧାନୀ। ନେକ୍ସଟ ଦେଖିବା ଥାଇଲାଣ୍ଡ। ଥାଇଲାଣ୍ଡର ରାଜଧାନୀ ହେଉଛି ବ୍ୟାଙ୍କକ୍। ଥାଇଲାଣ୍ଡର ରାଜଧାନୀ ହେଉଛି ବ୍ୟାଙ୍କକ୍। କ୍ଲିଅର? ନେକ୍ସଟ ଦେଖିବା ମାଲେସିଆ। ମାଲେସିଆର ରାଜଧାନୀ ହେଉଛି କୁଆଲାଲମ୍ପୁର। କୁଆଲାଲମ୍ପୁର ହେଉଛି ମାଲେସିଆର ରାଜଧାନୀ। ନେକ୍ସଟ ଦେଖିବା ଇଣ୍ଡୋନେସିଆ। ଇଣ୍ଡୋନେସିଆର ରାଜଧାନୀ ହେଉଛି ଜକର୍ତ୍ତା। ଜକର୍ତ୍ତା ହେଉଛି ଇଣ୍ଡୋନେସିଆର ରାଜଧାନୀ। କ୍ଲିଅର? ନେକ୍ସଟ ଦେଖିବା ଫିଲିପାଇନ୍ସ। ଫିଲିପାଇନ୍ସର ରାଜଧାନୀ ହେଉଛି ମାନିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା ଲାଓସର କ୍ୟାପିଟାଲ କ'ଣ ପିଲାମାନେ? ଭିଏନ୍ତିଆନି। ମନେ ରଖିବେ, ଭିଏନ୍ତିଆନି ହେଉଛି ଲାଓସର କ୍ୟାପିଟାଲ। ନେକ୍ସଟ ଦେଖିବା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କେନବେରିଆ। କେନବେରିଆ ହେଉଛି ଅଷ୍ଟ୍ରେଲିଆର କ୍ୟାପିଟାଲ। ନେକ୍ସଟ ଦେଖିବା United State of America, USA। USAର capital ହେଉଛି ୱାସିଂଟନ DC। ମନେ ରଖିବେ, ୱାସିଂଟନ DC ଯେଉଁଟାକି USAର କ୍ୟାପିଟାଲ। ନେକ୍ସଟ ଦେଖିବା କାନାଡା। କାନାଡାର କ୍ୟାପିଟାଲ ହେଉଛି ଉତୱା। ମନେ ରଖିବେ, ଉତୱା। ନେକ୍ସଟ ଦେଖିବା ବ୍ରାଜିଲ। ବ୍ରାଜିଲର କ୍ୟାପିଟାଲ ହେଉଛି ବ୍ରାସିଲିଆ। ବ୍ରାସିଲିଆ ହେଉଛି ବ୍ରାଜିଲର କ୍ୟାପିଟାଲ। ମନେ ରହୁଛି? ନେକ୍ସଟ ଦେଖିବା ଅର୍ଜେଣ୍ଟିନା। ଅର୍ଜେଣ୍ଟିନାର କ୍ୟାପିଟାଲ ହେଉଛି ବିୟୁନୋସ୍ ଆଇରିସ୍। ମନେ ରଖିବେ, ବିୟୁନୋସ୍ ଆଇରିସ୍ ହେଉଛି ଅର୍ଜେଣ୍ଟିନାର କ୍ୟାପିଟାଲ। ନେକ୍ସଟ ଦେଖିବା ମେକ୍ସିକୋ। ମେକ୍ସିକୋର କ୍ୟାପିଟାଲ ହେଉଛି ମେକ୍ସିକୋ ସିଟି। ସହଜରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ରୁଷିଆ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ମସ୍କୋ ହେଉଛି ରୁଷିଆର କ୍ୟାପିଟାଲ। କ୍ଲିଅର? ମନେ ରହୁଛି? ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ ପିଲାମାନେ, very very important. Clear? Next ଦେଖିବା ଜର୍ମାନୀ। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ। ବର୍ଲିନ ହେଉଛି ଜର୍ମାନୀର କ୍ୟାପିଟାଲ। କ୍ଲିଅର? ବଢ଼ିଆ ଲାଗୁଛି କ୍ଲାସ୍? ଯଦି ପିଲାମାନେ ଆପଣଙ୍କୁ କ୍ଲାସ୍ଟି ବଢ଼ିଆ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିକି ରଖ ପିଲାମାନେ। ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଏମିତି ହିଁ ଦେଖିବାକୁ ପାଇବେ। ଠିକ୍ ଅଛି। ନେକ୍ସଟ ଦେଖିବା ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ପ୍ୟାରିସ୍ ହେଉଛି ଫ୍ରାନ୍ସର କ୍ୟାପିଟାଲ। ନେକ୍ସଟ ଦେଖିବା ଇଟାଲୀ। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍। ରୋମ୍ ହେଉଛି ଇଟାଲୀର କ୍ୟାପିଟାଲ। ନେକ୍ସଟ ଦେଖିବା ସ୍ପେନ୍। ସ୍ପେନ୍ର କ୍ୟାପିଟାଲ ହେଉଛି ମାଦ୍ରିଦ। ମାଦ୍ରିଦ ହେଉଛି ସ୍ପେନ୍ର କ୍ୟାପିଟାଲ। ନେକ୍ସଟ ଦେଖିବା ୟୁନାଇଟେଡ୍ କିଙ୍ଗଡମ୍, UK। ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ। ଲଣ୍ଡନ ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ। ନେକ୍ସଟ ଦେଖିବା ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଦି ହଗ୍। ମନେ ରଖିବେ, ଦି ହଗ୍। କ୍ଲିଅର? ନେକ୍ସଟ ଦେଖିବା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ବେର୍ନ। ବେର୍ନ ପିଲା ହେଉଛି ସୁଇଜରଲ୍ୟାଣ୍ଡର କ୍ୟାପିଟାଲ। ନେକ୍ସଟ ଦେଖିବା ସ୍ୱିଡେନ। ସ୍ୱିଡେନର କ୍ୟାପିଟାଲ ହେଉଛି ଷ୍ଟକହୋମ। ଷ୍ଟକହୋମ ହେଉଛି ସ୍ୱିଡେନର କ୍ୟାପିଟାଲ। କ୍ଲିଅର? ନେକ୍ସଟ ଦେଖିବା ନରୱେ। ନରୱେର କ୍ୟାପିଟାଲ ହେଉଛି ଓସ୍ଲୋ। ଓସ୍ଲୋ ହେଉଛି ନରୱେର କ୍ୟାପିଟାଲ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡର କ୍ୟାପିଟାଲ ହେଲସିଙ୍କି। ହେଲସିଙ୍କି ହେଉଛି ଫିନଲ୍ୟାଣ୍ଡର କ୍ୟାପିଟାଲ। ନେକ୍ସଟ ଦେଖିବା ସାଉଥ ଆଫ୍ରିକା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସାଉଥ ଆଫ୍ରିକାର କ୍ୟାପିଟାଲ କ'ଣ? ପ୍ରିଟୋରିଆ। ପ୍ରିଟୋରିଆ ହେଉଛି ସାଉଥ ଆଫ୍ରିକା କ୍ୟାପିଟାଲ। ନେକ୍ସଟ ଦେଖିବା କୁଏତ। ମନେ ରଖିବେ, କାଇରୋ। କାଇରୋ ପିଲାମାନେ ଯେଉଁଟାକି କୁଏତର କ୍ୟାପିଟାଲ। ନେକ୍ସଟ ଦେଖିବା ନାଇଜେରିଆ। ନାଇଜେରିଆର କ୍ୟାପିଟାଲ ହେଉଛି ଅବୁଜା। ଅବୁଜା ହେଉଛି ନାଇଜେରିଆର କ୍ୟାପିଟାଲ। ନେକ୍ସଟ ଦେଖିବା କେନିଆ। କେନିଆର କ୍ୟାପିଟାଲ ନାଇରୋବି। ନାଇରୋବି ପିଲାମାନେ ଯେଉଁଟାକି କେନିଆର କ୍ୟାପିଟାଲ। ମନେ ରହିଲା? ନେକ୍ସଟ ଦେଖିବା ଏଥୋପିଆ। ଇଥୋପିଆର କ୍ୟାପିଟାଲ ହେଉଛି ଏଦିସ୍ ଆବାବା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଦିସ୍ ଆବାବା ହେଉଛି ଇଥୋପିଆର କ୍ୟାପିଟାଲ। କ୍ଲିଅର? ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଲିଷ୍ଟ ଅଫ୍ କରେନ୍ସିସ୍। ଏହି ଟପିକ୍ରୁ ପିଲାମାନେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଏହି ଟପିକ୍ରୁ ପିଲାମାନେ ଆପଣଙ୍କୁ କ୍ୱେଶ୍ଚେନ୍ ନିହାତି ଭାବରେ ପଚାରିଥାଏ। ଟିକେ ଧ୍ୟାନ ଦେବେ। ଇଣ୍ଡିଆର କରେନ୍ସି କ'ଣ? ମନେ ରଖିବେ, ଇଣ୍ଡିଆନ୍ ରୁପି ହେଉଛି ଆମ ଇଣ୍ଡିଆର କରେନ୍ସି। ନେକ୍ସଟ ଦେଖିବା ୟୁନାଇଟେଡ୍ ଷ୍ଟେଟ୍, ଯେଉଁଟାକି US dollar. US dollar ହେଉଛି ପିଲାମାନେ ୟୁନାଇଟେଡ୍ ଷ୍ଟେଟ୍ର ଯେଉଁଟାକି କରେନ୍ସି। କ୍ଲିଅର? ନେକ୍ସଟ ଦେଖିବା ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ର ଯେଉଁଟାକି କରେନ୍ସି ହେଉଛି ବ୍ରିଟିଶ ପାଉଣ୍ଡ। ବ୍ରିଟିଶ ପାଉଣ୍ଡ ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର କରେନ୍ସି। କ୍ଲିଅର? ନେକ୍ସଟ ଦେଖିବା ଜାପାନ। ଜାପାନର କରେନ୍ସି ଜାପାନିଜ ୟେନ୍। ଜାପାନିଜ ୟେନ୍ ହେଉଛି ଯେଉଁଟାକି ଜାପାନର କରେନ୍ସି। ନେକ୍ସଟ ଦେଖିବା ଚାଇନା। ଚାଇନାର କରେନ୍ସି ହେଉଛି ଚାଇନିଜ ୟୁଅନ୍। ଚାଇନିଜ ୟୁଅନ୍ ହେଉଛି ଯେଉଁଟାକି ଚାଇନାର କରେନ୍ସି। ନେକ୍ସଟ ଦେଖିବା ରୁଷିଆ। ରୁଷିଆର କରେନ୍ସି ହେଉଛି ରୁଷିଆନ ରୁବେଲ। ରୁଷିଆନ ରୁବେଲ ହେଉଛି ରୁଷିଆର କରେନ୍ସି। କ୍ଲିଅର ଭାବରେ ମନେ ରହୁଛି? ମନେ ରଖିବେ। ନେକ୍ସଟ ଦେଖିବା ଜର୍ମାନୀ ପିଲାମାନେ। ଜର୍ମାନୀର କରେନ୍ସି ହେଉଛି ୟୁରୋ। ୟୁରୋ ହେଉଛି ଜର୍ମାନର କରେନ୍ସି। ନେକ୍ସଟ ଦେଖିବା ଫ୍ରାନ୍ସ। ଫ୍ରାନ୍ସର ମଧ୍ୟ ପିଲାମାନେ ୟୁରୋ ଏବଂ ଇଟାଲୀର ମଧ୍ୟ ୟୁରୋ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନର ସହିତ ଏହି ତିନୋଟିକୁ ଟିକେ ମନେ ରଖିବେ। ଠିକ୍ ଅଛି? ସମସ୍ତଙ୍କୁ ପିଲାମାନେ ମନେ ରଖିବେ, କିନ୍ତୁ ଟିକେ ଏହାକୁ ଟିକେ ଅଧିକ ଧ୍ୟାନ ଦେବେ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ କାନାଡା। କାନାଡାର currency Canadian dollar. Very very important ପିଲାମାନେ, ମନେ ରଖିବେ, କାନାଡାର କରେନ୍ସି ହେଉଛି କାନାଡିଆନ୍ ଡଲାର। ନେକ୍ସଟ ଦେଖିବା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ଅଷ୍ଟ୍ରେଲିଆନ୍ ଡଲାର ହେଉଛି ଅଷ୍ଟ୍ରେଲିଆର କରେନ୍ସି। ନେକ୍ସଟ ଦେଖିବା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର କରେନ୍ସି ହେଉଛି South African rand. South African rand ହେଉଛି ସାଉଥ ଆଫ୍ରିକାର କରେନ୍ସି। ନେକ୍ସଟ ଦେଖିବା ସାଉଦି ଆରେବିଆ। ସାଉଦି ଆରେବିଆର କରେନ୍ସି ହେଉଛି ସାଉଦି ରିଆଲ। ସାଉଦି ରିଆଲ ହେଉଛି ସାଉଦି ଆରେବିଆର କରେନ୍ସି। ନେକ୍ସଟ ଦେଖିବା ୟୁନାଇଟେଡ୍ ଆରବ ଏମିରେଟ୍ସ। ୟୁଏଇର କରେନ୍ସି ହେଉଛି ପିଲାମାନେ ଦିରାମ। ଦିରହାମ ହେଉଛି ପିଲାମାନେ ଯେଉଁଟାକି ୟୁଏଇର କରେନ୍ସି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି? ନେକ୍ସଟ ଦେଖିବା ପାକିସ୍ତାନ। ପାକିସ୍ତାନର କରେନ୍ସି ହେଉଛି ପାକିସ୍ତାନୀ ରୁପି। ମନେ ରଖିବେ, ପାକିସ୍ତାନର କରେନ୍ସି ହେଉଛି ପାକିସ୍ତାନୀ ରୁପି। ନେକ୍ସଟ ଦେଖିବା ନେପାଳ। ନେପାଳର କରେନ୍ସି ହେଉଛି ନେପଲିଜ ରୁପି। ନେପଲିଜ ରୁପି। ନେକ୍ସଟ ଦେଖିବା ଶ୍ରୀଲଙ୍କା। ଶ୍ରୀଲଙ୍କାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ଶ୍ରୀଲଙ୍କାନ ରୁପି ହେଉଛି ଶ୍ରୀଲଙ୍କାର କରେନ୍ସି। ନେକ୍ସଟ ଦେଖିବା ବାଂଲାଦେଶ। ବାଂଲାଦେଶର କରେନ୍ସି ହେଉଛି ଟାକା ପିଲାମାନେ, ବାଂଲାଦେଶୀ ଟାକା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା ଆଫଗାନିସ୍ତାନ। ଆଫଗାନିସ୍ତାନର କରେନ୍ସି ହେଉଛି ଆଫଗାନ ଆଫଗାନି। ଆଫଗାନ ଆଫଗାନି ହେଉଛି ପିଲାମାନେ ଆଫଗାନିସ୍ତାନର କରେନ୍ସି। କ୍ଲିଅର? ନେକ୍ସଟ ଦେଖିବା ଭୁଟାନ। ଭୁଟାନର କରେନ୍ସି ହେଉଛି ପିଲାମାନେ ଭୁଟାନିଜ ନଗୁଲଟ୍ରମ୍। ଭୁଟାନିଜ ନଗୁଲଟ୍ରମ୍ ହେଉଛି ଭୁଟାନର କରେନ୍ସି। ନେକ୍ସଟ ଦେଖିବା ମିଆଁମାର। ମିଆଁମାରର କରେନ୍ସି ହେଉଛି ବୁର୍ମିସି କୟାତ। ବୁର୍ମିସି କୟାତ ହେଉଛି ମିଆଁମାରର କରେନ୍ସି। ନେକ୍ସଟ ଦେଖିବା ଥାଇଲାଣ୍ଡ। ଥାଇଲାଣ୍ଡର କରେନ୍ସି ହେଉଛି ଥାଇ ଭାତ। ଥାଇ ବାହାତ ପିଲାମାନେ ଯେଉଁଟାକି ଥାଇଲାଣ୍ଡର କରେନ୍ସି। ମନେ ରହୁଛି? ନେକ୍ସଟ ଦେଖିବା ଇଣ୍ଡୋନେସିଆ। ଇଣ୍ଡୋନେସିଆର କରେନ୍ସି ହେଉଛି ଇଣ୍ଡୋନେସିଆନ ରୁପିଆ। ଇଣ୍ଡୋନେସିଆନ ରୁପିଆ ଯେଉଁଟାକି ଇଣ୍ଡୋନେସିଆର କରେନ୍ସି। ନେକ୍ସଟ ଦେଖିବା ମାଲେସିଆ। ମାଲେସିଆର କରେନ୍ସି ହେଉଛି ମାଲେସିଆନ ରିଙ୍ଗିତ। ମାଲେସିଆନ ରିଙ୍ଗିତ ହେଉଛି ପିଲାମାନେ ମାଲେସିଆର କରେନ୍ସି। କ୍ଲିଅର? ନେକ୍ସଟ ଦେଖିବା ସିଙ୍ଗାପୁର। ମନେ ରଖିବେ, ସିଙ୍ଗାପୁର ଡଲାର। ସିଙ୍ଗାପୁରୀ ଡଲାର ହେଉଛି ସିଙ୍ଗାପୁରର କରେନ୍ସି। କ୍ଲିଅର?
ମନେ ରହିଲା ସମସ୍ତ? ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ପିଲାମାନେ awards and honours, Indian national award। ଧ୍ୟାନ ଦେବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଭାରତ ରତ୍ନ। ଭାରତ ରତ୍ନ ପିଲାମାନେ highest civilian award in India। ଭାରତର ପିଲାମାନେ ହାଇଏଷ୍ଟ ସିଭିଲିୟନ ଆୱାର୍ଡ କେଉଁଟା? ଭାରତ ରତ୍ନ। କ୍ୱେଶ୍ଚେନ୍ ଆସେ ପିଲାମାନେ, ଧ୍ୟାନ ଦେବେ। ଠିକ୍ ଅଛି। ନେକ୍ସଟ ଦେଖିବା ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ହେଉଛି ପିଲାମାନେ second highest civilian award। Second highest civilian award କେଉଁଟା? ଏମିତି କ୍ୱେଶ୍ଚେନ୍ ଆସିବ। ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ପିଲାମାନେ ମନେ ରଖିବେ। ନେକ୍ସଟ ଦେଖିବା ପଦ୍ମଭୂଷଣ। ପଦ୍ମଭୂଷଣ ହେଉଛି third highest civilian award। Clear? Next ଦେଖିବା ପଦ୍ମଶ୍ରୀ। ପଦ୍ମଶ୍ରୀ ହେଉଛି ପିଲାମାନେ fourth highest civilian award। Clear ଭାବରେ ଟିକେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ଅର୍ଜୁନ Award for excellence in sports। କେଉଁ ଫିଲ୍ଡରେ ପିଲାମାନେ ଯେଉଁଟାକି ଅର୍ଜୁନ ଆୱାର୍ଡକୁ ପ୍ରଦାନ କରାଯାଇଥାଏ? ମନେ ରଖିବେ, ସ୍ପୋର୍ଟସରେ ଯେଉଁଟାକି ପିଲାମାନେ ଅର୍ଜୁନ ଆୱାର୍ଡକୁ ପ୍ରଦାନ କରାଯାଇଥାଏ। ନେକ୍ସଟ ଦେଖିବା ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ମନେ ରଖିବେ, ଆଉଟଷ୍ଟାଣ୍ଡିଂ କୋଚିଂ ଇନ୍ ସ୍ପୋର୍ଟସ। ମନେ ରଖିବେ। ନେକ୍ସଟ ଦେଖିବା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ମନେ ରଖିବେ, highest sport award in India। ମନେ ରଖିବେ, ଯେଉଁଟାକି ହାଇଏଷ୍ଟ ସ୍ପୋର୍ଟସ ଆୱାର୍ଡ ହେଉଛି ପିଲାମାନେ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ସାହିତ୍ୟ ଏକାଡେମୀ ଆୱାର୍ଡ। ମନେ ରଖିବେ, ଯେଉଁଟାକି ଲିଟରେଚର ଫିଲ୍ଡରେ ଦିଆଯାଇଥାଏ ସାହିତ୍ୟ ଏକାଡେମୀ ଆୱାର୍ଡ। କ୍ଲିଅର? ନେକ୍ସଟ ଦେଖିବା ଜ୍ଞାନପୀଠ ଆୱାର୍ଡ। ମନେ ରଖିବେ, for outstanding contribution to Indian literature। ମନେ ରଖିବେ, ଯେଉଁଟାକି ଜ୍ଞାନପୀଠ ଆୱାର୍ଡକୁ ପ୍ରଦାନ କରାଯାଇଥାଏ for outstanding contribution to Indian literature। ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ଦାଦା ସାହେବ ଫାଲକେ ଆୱାର୍ଡ। ମନେ ରଖିବେ, highest award in Indian cinema, international award। ମନେ ରଖିବେ, very very important. Clear? Next ଦେଖିବା ପିଲାମାନେ ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍କୁ ପିଲାମାନେ କେଉଁ କେଉଁ ଫିଲ୍ଡରେ ଦିଆଯାଇଥାଏ? ଧ୍ୟାନ ଦେବେ, physics, chemistry, medicine, literature, peace ଏବଂ ଇକୋନୋମିକ୍ସରେ ପିଲାମାନେ ଯେଉଁଟାକି ନୋବେଲ ପ୍ରାଇଜ୍କୁ ପ୍ରଦାନ କରାଯାଇଥାଏ। ନେକ୍ସଟ ଦେଖିବା ପିଲାମାନେ ପୁଲିଟିଜର ପ୍ରାଇଜ୍, ଯେଉଁଟାକି ଜର୍ଣ୍ଣାଲିଜିମ୍, ଲିଟରେଚର ଏବଂ ମ୍ୟୁଜିକ୍ ଫିଲ୍ଡରେ ଯେଉଁଟାକି ପିଲାମାନେ ପୁଲିଟିଜର ପ୍ରାଇଜ୍କୁ ଦିଆଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ଓସ୍କର ଆୱାର୍ଡ। କେଉଁ ଫିଲ୍ଡରେ ଦିଆଯାଇଥାଏ? ସିନେମା ଫିଲ୍ଡରେ ଯେଉଁଟାକି ଦିଆଯାଇଥାଏ ଓସ୍କର ଆୱାର୍ଡକୁ। ନେକ୍ସଟ ଦେଖିବା ବୁକର ପ୍ରାଇଜ୍। କେଉଁ ଫିଲ୍ଡରେ ଦିଆଯାଇଥାଏ? The best novel in English। ମନେ ରଖିବେ, ବୁକର ପ୍ରାଇଜ୍କୁ ପିଲାମାନେ ବେଷ୍ଟ ନୋଭେଲ ଇନ୍ ଇଂଲିଶରେ ଯେଉଁଟାକି ଦିଆଯାଇଥାଏ। ନେକ୍ସଟ ଦେଖିବା ରେମନ୍ ମ୍ୟାଗସେସେ ଆୱାର୍ଡ, ଯେଉଁଟାକି known as the Asian Nobel Prize। ମନେ ରଖିବେ, ଏସିଆନ୍ ନୋବେଲ ପ୍ରାଇଜ୍ ଯେଉଁଟାକି ପିଲାମାନେ କୁହାଯାଇଥାଏ ରେମନ୍ ମ୍ୟାଗସେସେ ଆୱାର୍ଡକୁ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ ପ୍ରାଇଜ୍। ମନେ ରଖିବେ, living author's body of work। ମନେ ରଖିବେ। ଠିକ୍ ଅଛି। ଗ୍ରାମି ଆୱାର୍ଡ, ଯେଉଁଟାକି ଫର୍ ଏକ୍ସିଲେନ୍ସ ଇନ୍ ମ୍ୟୁଜିକ୍। ମନେ ରଖିବେ, ମ୍ୟୁଜିକ୍ ଫିଲ୍ଡରେ ଯେଉଁଟାକି ପିଲାମାନେ ଗ୍ରାମି ଆୱାର୍ଡକୁ ଦିଆଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ମ୍ୟାଗସେସେ ଆୱାର୍ଡ। ମନେ ରଖିବେ, ପବ୍ଲିକ୍ ସର୍ଭିସ୍, ଲିଡରସିପ୍, ଜର୍ଣ୍ଣାଲିଜିମ୍। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକି ଆୱାର୍ଡସ୍ ଆଣ୍ଡ ଅନର୍ସ ଉପରେ important, very very important question ଗୁଡ଼ିକ। ଏମିତି କ୍ୱେଶ୍ଚେନ୍ ଆପଣଙ୍କୁ ପଚାରିଦେବ, ଟିକେ ଧ୍ୟାନ ଦେବେ। ଠିକ୍ ଅଛି। ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ ଇଣ୍ଟରନ୍ୟାସନାଲ ଆୱାର୍ଡ। ଆମେ ପିଲାମାନେ ପୂର୍ବରୁ ଯେଉଁଟାକି ନ୍ୟାସନାଲ ଆୱାର୍ଡକୁ ଡିସ୍କସନ୍ କରିଛନ୍ତି, ବର୍ତ୍ତମାନ ଆମେ ଇଣ୍ଟରନ୍ୟାସନାଲ ଆୱାର୍ଡକୁ କଭର କରିବା। ଧ୍ୟାନ ଦେବେ। ପ୍ରଥମଟା ଦେଖ ପିଲାମାନେ, ନୋବେଲ ପ୍ରାଇଜ୍ କେଉଁ କେଉଁ ଫିଲ୍ଡରେ ଦିଆଯାଇଥାଏ? Physics, chemistry, medicine, literature, peace, economy। ଆମେ ଡିସ୍କସନ୍ କରିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା ପୁଲିଟିଜର ପ୍ରାଇଜ୍, ଯେଉଁଟାକି ଫର୍ ଜର୍ଣ୍ଣାଲିଜିମ୍, ଲିଟରେଚର ଏବଂ ମ୍ୟୁଜିକ୍ ଫିଲ୍ଡରେ ଯେଉଁଟାକି ପୁଲିଟିଜର ପ୍ରାଇଜ୍କୁ ଦିଆଯାଇଥାଏ। ନେକ୍ସଟ ଦେଖିବା ଅସ୍କର, ଯେଉଁଟାକି ସିନେମା ଫିଲ୍ଡରେ ଦିଆଯାଇଥାଏ। ନେକ୍ସଟ ଦେଖିବା ବୁକର ପ୍ରାଇଜ୍। ବୁକର ପ୍ରାଇଜ୍ଟି ପିଲାମାନେ ବେଷ୍ଟ ନୋଭେଲ ଇନ୍ ଇଂଲିଶରେ ଯେଉଁଟାକି ଦିଆଯାଇଥାଏ। ନେକ୍ସଟ ଦେଖିବା ରେମନ୍ ମ୍ୟାଗସେସେ ଆୱାର୍ଡ, ଯେଉଁଟାକି ପିଲାମାନେ ଏହାକୁ କୁହାଯାଇଥାଏ Asian Nobel Prize। Very very important, ମନେ ରଖିବେ। ନେକ୍ସଟ ଦେଖିବା Man Booker International Prize for living author's body of work। ମନେ ରଖିବେ, ଗ୍ରାମି ଆୱାର୍ଡ, ଯେଉଁଟାକି ଫର୍ ଏକ୍ସିଲେନ୍ସ ଇନ୍ ମ୍ୟୁଜିକ୍କୁ ଦିଆଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ମ୍ୟାଗସେସେ ଆୱାର୍ଡ, ଯେଉଁଟାକି public service, leadership, journalism। Clear ଭାବରେ ଟିକେ ପିଲାମାନେ ମନେ ରଖିବେ। ଠିକ୍ ଅଛି। ରିଭିଜନ କ୍ଲାସ୍ ପିଲାମାନେ ଆପଣଙ୍କର ଏଇଟା। କ୍ଲିଅର? ନେକ୍ସଟ ଆମର ଟପିକ୍ ହେଉଛି ପିଲାମାନେ Indian state and their capital। ଧ୍ୟାନ ଦେବେ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ଅମରାବତୀ। ଆମେ ପିଲାମାନେ ଫଟାଫଟ ଯେଉଁଟାକି ରିଭିଜନ କରିବା। ଧ୍ୟାନ ଦେବେ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, ମନେ ରଖିଲେ। ନେକ୍ସଟ ଦେଖିବା ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଇଟାନଗର ହେଉଛି ଅରୁଣାଚଳ ପ୍ରଦେଶର କ୍ୟାପିଟାଲ, ଧ୍ୟାନ ଦେବେ। ଆସାମର କ୍ୟାପିଟାଲ ଦିସପୁର। ଦିସପୁର ହେଉଛି ଆସାମର କ୍ୟାପିଟାଲ। ନେକ୍ସଟ ଦେଖିବା ବିହାରର କ୍ୟାପିଟାଲ ପଟନା। ପଟନା ହେଉଛି ବିହାରର କ୍ୟାପିଟାଲ। ନେକ୍ସଟ ଦେଖିବା ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ପିଲାମାନେ, ମନେ ରଖିବେ, ରାୟପୁର ହେଉଛି ଯେଉଁଟାକି ଛତିଶଗଡ଼ର କ୍ୟାପିଟାଲ। ନେକ୍ସଟ ଦେଖିବା ଗୋଆ। ଗୋଆର କ୍ୟାପିଟାଲ ପାନାଜୀ। ପାନାଜୀ ହେଉଛି ଗୋଆର କ୍ୟାପିଟାଲ। ନେକ୍ସଟ ଦେଖିବା ଗୁଜରାଟ। ଗୁଜରାଟର କ୍ୟାପିଟାଲ ଗାନ୍ଧୀନଗର। ଗାନ୍ଧୀନଗର ହେଉଛି ଗୁଜରାଟର କ୍ୟାପିଟାଲ। ନେକ୍ସଟ ଦେଖିବା ହରିୟାଣା। ହରିୟାଣା କ୍ୟାପିଟାଲ ଚଣ୍ଡିଗଡ଼। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ନେକ୍ସଟ ଦେଖିବା ହିମାଚଳ ପ୍ରଦେଶ, କ୍ୟାପିଟାଲ ସିମଲା। ସିମଲା ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ। କ୍ଲିଅର? ଏତିକି କ୍ଲିଅର ହେଲେ? ନେକ୍ସଟ ଦେଖିବା ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚି ହେଉଛି ଝାଡ଼ଖଣ୍ଡର କ୍ୟାପିଟାଲ। ନେକ୍ସଟ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁ ହେଉଛି କର୍ଣ୍ଣାଟକର କ୍ୟାପିଟାଲ। ନେକ୍ସଟ ଦେଖିବା କେରଲା ପିଲାମାନେ, ଯେଉଁଟାକି କ୍ୟାପିଟାଲ ହେଉଛି ଏହାର ତିରୁବନନ୍ତପୁରମ। ତିରୁବନନ୍ତପୁରମ ହେଉଛି କେରଳାର କ୍ୟାପିଟାଲ। ନେକ୍ସଟ ଦେଖିବା ମଧ୍ୟପ୍ରଦେଶ, କ୍ୟାପିଟାଲ ହେଉଛି ଭୋପାଳ। ଭୋପାଳ ହେଉଛି ମଧ୍ୟପ୍ରଦେଶର କ୍ୟାପିଟାଲ। ନେକ୍ସଟ ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ ମୁମ୍ବାଇ। ମୁମ୍ବାଇ ହେଉଛି ମହାରାଷ୍ଟ୍ରର କ୍ୟାପିଟାଲ। ନେକ୍ସଟ ଦେଖିବା ମଣିପୁର। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ କ୍ଲିଅର ଭାବରେ। ନେକ୍ସଟ ଦେଖିବା ମେଘାଳୟର କ୍ୟାପିଟାଲ ଶିଲଂ ହେଉଛି ମେଘାଳୟର କ୍ୟାପିଟାଲ। ନେକ୍ସଟ ଦେଖିବା ମିଜୋରାମର କ୍ୟାପିଟାଲ ହେଉଛି ଏଜିଲ। ନେକ୍ସଟ ଦେଖିବା ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। କ୍ଲିଅର? ନେକ୍ସଟ ଦେଖିବା ଆମ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର କ୍ୟାପିଟାଲ। ନେକ୍ସଟ ଦେଖିବା ପଞ୍ଜାବର କ୍ୟାପିଟାଲ ଚଣ୍ଡିଗଡ଼ ହେଉଛି ପଞ୍ଜାବର କ୍ୟାପିଟାଲ। ନେକ୍ସଟ ଦେଖିବା ରାଜସ୍ଥାନର କ୍ୟାପିଟାଲ ଜୟପୁର ହେଉଛି ରାଜସ୍ଥାନର କ୍ୟାପିଟାଲ। ନେକ୍ସଟ ଦେଖିବା ସିକିମର କ୍ୟାପିଟାଲ ଗ୍ୟାଙ୍ଗଟକ୍ ହେଉଛି ସିକିମର କ୍ୟାପିଟାଲ। ଗ୍ୟାଙ୍ଗଟକ୍ ହେଉଛି ସିକିମର କ୍ୟାପିଟାଲ। ନେକ୍ସଟ ଦେଖିବା ତାମିଲନାଡୁର କ୍ୟାପିଟାଲ ଚେନ୍ନାଇ ହେଉଛି ତାମିଲନାଡୁର କ୍ୟାପିଟାଲ। ନେକ୍ସଟ ଦେଖିବା ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ ହେଉଛି ତେଲେଙ୍ଗାନାର କ୍ୟାପିଟାଲ। ତ୍ରିପୁରାର କ୍ୟାପିଟାଲ ଅଗରତଲା। ମନେ ରଖିବେ, ଅଗରତଲା ହେଉଛି ତ୍ରିପୁରାର କ୍ୟାପିଟାଲ। ନେକ୍ସଟ ଦେଖିବା ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ ହେଉଛି ଯେଉଁଟାକି ଉତ୍ତରପ୍ରଦେଶର ପିଲାମାନେ କ୍ୟାପିଟାଲ। କ୍ଲିଅର? ନେକ୍ସଟ ଦେଖିବା ଉତ୍ତରାଖଣ୍ଡର କ୍ୟାପିଟାଲ। ୱିଣ୍ଟର କ୍ୟାପିଟାଲ ହେଉଛି ପିଲାମାନେ ଦେହରାଦୁନ ଏବଂ ସମର କ୍ୟାପିଟାଲ ହେଉଛି ଗେରସେନ। ମନେ ରଖିବେ, ଏହାର ଦୁଇଟି କ୍ୟାପିଟାଲ ଅଛି ପିଲାମାନେ। କାହାର? ଉତ୍ତରାଖଣ୍ଡର ଦୁଇଟି କ୍ୟାପିଟାଲ। ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ ଏବଂ ପିଲାମାନେ ସମର କ୍ୟାପିଟାଲ ହେଉଛି ଗେରସେନ। ମନେ ରଖିଲେ? ନେକ୍ସଟ ଦେଖିବା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା ସହର। କ୍ଲିଅର? ମନେ ରହିଲା? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ଷ୍ଟାଟିକ୍ ଜିକେର ପିଲାମାନେ ଟୋଟାଲ 15ଟି ଟପିକକୁ ଏକଦମ ବଢ଼ିଆ ସେ କଭର କରିଛନ୍ତି। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଯେତିକି ପଢ଼େଇଛି ସେଥିମଧ୍ୟରୁ ଦୁଇଟି ପ୍ରଶ୍ନ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ନିହାତି ଭାବରେ କମେଣ୍ଟ କରିକି ଯିବେ। ଠିକ୍ ଅଛି? ଧ୍ୟାନ ଦିଅ ପିଲାମାନେ, ଦି ୱେଲ୍ଥ ଅଫ୍ ନେସନ୍କୁ ପିଲାମାନେ କିଏ ଲେଖିଛନ୍ତି, ଏହାକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ, କୁଚିପୁଡ଼ି ଡାନ୍ସଟି ପିଲାମାନେ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛି? ଆପଣମାନେ ଏହି କ୍ୱେଶ୍ଚନ୍ଟିର ଆନ୍ସର୍ଟିକୁ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହାର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଏହାର PDF ଆପଣମାନେ ପାଇଯିବେ ସେଠାରେ। ଠିକ୍ ଅଛି? ଆଉ ଗୋଟିଏ କଥା, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖିବେ, ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି? ପୁଣି ପିଲାମାନେ ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ। ଆପଣଙ୍କର ପିଲାମାନେ ଅପକମିଂ ଏକ୍ଜାମ୍ ପାଇଁ wish you all the best.